ପାରଦେଶରେ ଛିଡ଼ା ହୋଇଛି ପଶ୍ଚିମ ଏସିଆ। ଆମେରିକା ଓ ଇରାନ ମଧ୍ୟରେ 14 ଦିନିଆ ଅସ୍ତ୍ରବିରତି ହୋଇଛି। ସେପଟେ କିନ୍ତୁ ଲେବାନନରେ ନରସଂହାର ଜାରି ରଖିଛି ଇସ୍ରାଏଲ। ବୁଧବାର ଆକ୍ରମଣରେ ଲେବାନନରେ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଗୁରୁବାର ଇସ୍ରାଏଲ ଆକ୍ରମଣରେ ହିଜବୁଲାର ଜଣେ ଟପ୍ ସହଯୋଗୀ ପ୍ରାଣ ହରାଇଛନ୍ତି।
ଜଳୁଛି ଲେବାନନ, କାନ୍ଦୁଛନ୍ତି ଲୋକେ। ଗୋଟିଏ ଦିନରେ 250ରୁ ଅଧିକ ମୃତ। ନିଜ ଜିଦ୍ରେ ଅଟଳ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ମଣିଷର ଜିଦ୍ ଓ ଅହଙ୍କାର ଗୋଟିଏ ଦେଶକୁ ତଳିତଳାନ୍ତ କରିଦେଉଛି। କ୍ଷମତା ଲାଳସା ଶହ ଶହ ଜୀବନକୁ ଛାରଖାର କରିଦେଉଛି। ଗାଜା ପଟିକୁ ବର୍ବାଦ କରିସାରିବା ପରେ ଇସ୍ରାଏଲ ଏବେ ଲେବାନନକୁ ମାଟିରେ ମିଶାଇ ଦେବାକୁ ସତେ ଯେମିତି ପ୍ରତିଜ୍ଞା କରିଛି। ଆମେରିକା ଓ ଇରାନ ମଧ୍ୟରେ 14 ଦିନିଆ ଅସ୍ତ୍ରବିରତି ହୋଇଛି ସତ, କିନ୍ତୁ ଏହି ଅସ୍ତ୍ରବିରତିଠାରୁ ଦୂରେଇ ରହିଛି ଲେବାନନ। ହିଜବୁଲ୍ଲା ଆଡ୍ଡା ଉପରେ ଆକ୍ରମଣ କରିବା ଆଳରେ ଭୟଙ୍କର ନରସଂହାର କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
ବର୍ତ୍ତମାନ ଗୋଟେ ସନ୍ଦେହ ଦେଖାଗଲାଣି ଯେ ଏ ସିଜ୍ ଫାୟାର ବାସ୍ତବିକ ଲାଷ୍ଟିଂ କରିବ, ଯୁଦ୍ଧ ବନ୍ଦ ହେବ ନା ଆହୁରି ଭୟଙ୍କର ଭାବରେ ଯୁଦ୍ଧର ମୋଡ଼ ଆସିବ। କାରଣ ଯେମିତି ଭାବରେ ବର୍ତ୍ତମାନ ରିଟାଲିଏଟ୍ ହେଉଛି ଯେମିତି ବୋଥ୍ ସାଇଡ୍ରୁ ହିଜବୁଲ୍ଲା ଏବଂ ଇସ୍ରାଏଲ, କାରଣ ହିଜବୁଲ୍ଲା ଯେଉଁ ପ୍ରକାର ଲେବାନନରୁ ଆଟାକ୍ କରୁଛି ତେଲ ଆବିବ ଉପରେ ଏବଂ ଇସ୍ରାଏଲ ଆଟାକ୍ କରୁଛି ସିଧାସଳଖ ବେରୁତ ଉପରେ ବା ଲେବାନନ ଉପରେ। ଏବେକାର ଏ ଯୁଦ୍ଧରେ ଯେମିତି ଇରାନର କହିବା କଥା ଯେ ସର୍ତ୍ତ ଭିତରେ ଲେବାନନ ଆଟାଚ୍ ଅଛି, କାରଣ ଯେଉଁ ପିସ୍ ଟକ୍ ଆମେ କହୁଛୁ ସେଥିରେ ଲେବାନନ ରହିଛି। କିନ୍ତୁ ଟ୍ରମ୍ପଙ୍କର କହିବା କଥା ଯେ ବା ଇସ୍ରାଏଲ ମଧ୍ୟ ସେ କଥା କହୁଛି ଯେ ବର୍ତ୍ତମାନ ଏ ସର୍ତ୍ତ ଭିତରେ ଲେବାନନ କଥା କୋଉଠି ବି ନାହିଁ। ଲେବାନନକୁ ଗୋଟେ ପ୍ରକ୍ସି ସଂଗଠନକୁ ବା ଆତଙ୍କବାଦୀ ସଂଗଠନକୁ ନିପାତ କରିବା ପାଇଁ ଇସ୍ରାଏଲ ବହୁତ ଦିନରୁ ପଣ କରିଛି। ତେଣୁ ଏହା ଇରାନ ଆମେରିକା ଯୁଦ୍ଧର ସର୍ତ୍ତ ଭିତରେ ନାହିଁ।
ଲେବାନନ ଉପରେ ଆକ୍ରମଣ ବନ୍ଦ କରିବାକୁ ସ୍ପଷ୍ଟ ଭାବେ କହିଛି ଇରାନ, କିନ୍ତୁ ଇସ୍ରାଏଲ ଏହାକୁ ଗୁରୁତର ସହ ନେଉନି। ଓଲଟା ଲେବାନନରେ ନିରୀହ ଲୋକଙ୍କୁ ହତ୍ୟା କରୁଛି। ଏହାରି ଭିତରେ ହିଜବୁଲ୍ଲା ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଲେବାନନ ରାଜଧାନୀ ବେରୁତରୁ ଆରମ୍ଭ କରି ଦକ୍ଷିଣ ସୀମା ପର୍ଯ୍ୟନ୍ତ ଯୁଆଡ଼େ ଦେଖିଲେ ଖାଲି ଧୂଆଁ ଆଉ ଧୂଆଁ। ମାତ୍ର 10 ମିନିଟରେ ଆଇଡିଏଫ୍ କରିଛି 100 ମିସାଇଲ ମାଡ଼। ହିଜବୁଲ୍ଲା ନେତାଙ୍କ ସହଯୋଗୀ ଅଲି ଆସିଫ ହର୍ସିଙ୍କୁ ହତ୍ୟା କରିଛି ଇସ୍ରାଏଲ।
ଯୁଦ୍ଧ ବନ୍ଦ ହେବାର ଯେଉଁ ଆଶା କରାଯାଉଥିଲା ବନ୍ଦ ହେଇନାହିଁ। ଯଦି ଇରାନ ଆମେରିକା ଭିତରେ ଯୁଦ୍ଧ ବନ୍ଦ ହେଇଛି ବା ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ବନ୍ଦ ହେଇଛି, କିନ୍ତୁ ଇରାନ ଏବଂ ଆମର ଇସ୍ରାଏଲ ଏବଂ ଲେବାନନ ଭୟଙ୍କର ଯୁଦ୍ଧ ଚାଲିଛି ଏବଂ ଇରାନ ମଧ୍ୟ ଏପଟେ ୟୁଏଇ ଏବଂ କୁଏତ ଉପରେ ଆଟାକ୍ ଜାରି ରଖିଛି।
କେବଳ ଗୋଟିଏ ଦିନରେ ଲେବାନନରେ 250ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି ଇସ୍ରାଏଲ। ଶହ ଶହ ଲୋକ ଆହତ ହୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଇସ୍ରାଏଲ ଦାବି କରିଛି ଯେ ସେମାନେ କେବଳ ହିଜବୁଲ୍ଲାର ଆଡ୍ଡାକୁ ଟାର୍ଗେଟ କରୁଛନ୍ତି, କିନ୍ତୁ ସାଧାରଣ ନାଗରିକ ମଧ୍ୟ ଏହି ଯୁଦ୍ଧ ନିଆଁରେ ଜଳୁଛନ୍ତି। ଅନ୍ୟପଟେ ଲେବାନନ ସରକାର ଦେଶରେ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ରାସ୍ତାଘାଟ ସୁନସାନ, କିନ୍ତୁ ଆକାଶରେ ଇସ୍ରାଏଲ ଡ୍ରୋନର ଶବ୍ଦ ଜନତାଙ୍କୁ ଭୟଭୀତ କରି ରଖିଛି। ତେବେ ଲେବାନନ ଉପରେ ଇସ୍ରାଏଲ ଯେଉଁ ଭୟଙ୍କର ଆକ୍ରମଣ କରୁଛି ତା ପଛରେ ରହିଛି ତିନିଟି ମୁଖ୍ୟ କାରଣ। କାରଣ ନମ୍ବର 1, ହିଜବୁଲ୍ଲାର କ୍ଷମତା ହ୍ରାସ କରିବା ପାଇଁ ଇସ୍ରାଏଲ ରଣନୀତି। କାରଣ ନମ୍ବର 2, ଇରାନକୁ କୋଣଠେସା କରିବା ପାଇଁ ଆମେରିକା ଓ ଇସ୍ରାଏଲର ମିଳିତ ଚାପ। କାରଣ ନମ୍ବର 3, ପାକିସ୍ତାନରେ ହେବାକୁ ଥିବା ଶାନ୍ତି ଆଲୋଚନା ପୂର୍ବରୁ ନିଜର ପ୍ରତିପତ୍ତି ଦେଖାଇବା। ଅସ୍ତ୍ରବିରତି କେବଳ କାଗଜ କଲମରେ। ଶକ୍ତିଶାଳୀ ଦେଶ ସମାଧାନ ଖୋଜୁଛନ୍ତି ବନ୍ଧୁକର ମୁନରେ, ଆଉ ନିରୀହ ଜନତା ପେଶି ହେଉଛନ୍ତି ବିଶ୍ୱ ନେତାଙ୍କ ଜିଦ୍ଦି ଓ ଅହଙ୍କାର ଭିତରେ। ଲେବାନନରେ ଇସ୍ରାଏଲ ବଡ଼ ଆକ୍ରମଣ କରି ମଧ୍ୟପ୍ରାଚ୍ୟ ନିଆଁକୁ ପୁଣି ଥରେ ତେଜ କରିଦେଇଛି, ଯାହାର ପରିଣାମ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ। Bureau report, News 18 Odia.